ଆଜି ନାସ୍ତାରେ ମୁଁ ବାହାରୁ ମଗେଇ ଦେଇଥିଲି ସିଙ୍ଗଡ଼ା ଆଉ ବରା, ସମୋସା ଆଉ ବରା। ତା ସାଙ୍ଗରେ ଆମର ରହିଛି ମିଠା। ଦେଖନ୍ତୁ, ମିଠା ଆସିଛି ଚାରି ପ୍ରକାର, ପାଞ୍ଚ ପ୍ରକାର ମିଠା ଆସିଛି। ଆଉ ତା ସାଙ୍ଗରେ ଗୋଟେ ଆପେଲ୍ ବି ଆଜି ଖାଇଦେବି ହେଲା। ତ ପିଜୁଳି ଅଛି, ପିଜୁଳି ବି ଖାଇଦେବି। ଯାଉଛି ଏବେ ଭାତଟା କରିଦେଲି। ଆଜି ବହୁତ ଲେଟ୍ ହେଇଗଲାଣି। ନାସ୍ତା ଏବେ କରିବି ଆଉ ନାସ୍ତା କରିସାରିଲା ପରେ ମୁଁ ଯାଉଛି ତରକାରୀ ପତ୍ର କରିବି। ନାସ୍ତା ଫାସ୍ତା ସରିଗଲା, ତ ଡାଲି ବି ହେଇଗଲା ଆମର। ଏବେ ଡାଲି ଛୁଙ୍କ କରିବି, ବନ୍ଧାକୋବିଟାକୁ ତରକାରୀ କି କ'ଣ ଭଜା କରିବି ଟମାଟର ଦେଇକରି। ଆଜି ସନପୁଲସା ଭଜା। ଆଉ ବାଇଗଣ ଅଛି, ବାଇଗଣ ଭଜା କରିଦେବି। ଦେଖିପାରୁଥିବେ, ମୋ ବାଇଗଣ କାଲିଠୁ ଆସିଛି, କିନ୍ତୁ ମୁଁ ପୁରେଇନି କି ଫ୍ରିଜରେ ରଖିନି ଏପର୍ଯ୍ୟନ୍ତ, ଏଇଠି ହିଁ ରଖିଦେଇଛୁ। ଆଉ ଏଇଟା ଆମର ଦେଖିପାରୁଥିବେ ବାଇଗଣ, କେତେ ସୁନ୍ଦର ବାଇଗଣଟା ଦେଖାଯାଉଛି ନା? ବାଇଗଣ ଭଜା କରିବି। ପୋଟଳଟା ରାତିରେ ହେବ ଯଦି ରାତିରେ ପୋଟଳ ଆଳୁ ତରକାରୀ କରିବି ରୁଟି ସାଙ୍ଗେ ଖାଇବା ପାଇଁ। କାହିଁ କ୍ଷୀର ବାଲା ଗାଈକୁ ହେଉଛି ଇଞ୍ଜେକ୍ସନ୍ ଦେଇଛି। ଆଜି ହେଉଛି ଫ୍ରେଶ୍ ବନ୍ଧାକୋବି ସିଜନ୍ ଆସିଗଲାଣି, ଶୀତ ଦିନ। କେତେ ଥର କହିବି ଏଇଟା, କହି କହି ବୋର୍ ଲାଗିଗଲାଣି। ତ ବନ୍ଧାକୋବି କରିଛି, ଡାଲି ଛୁଙ୍କ କରିଦିଏ, ତାପରେ ତରକାରୀ ବସେଇ ଦିଏ। ଠିକ୍ ଡାଲି ଛୁଙ୍କ କରିଦେଲି। ତ ଏବେ ସେଥିରେ ମୁଁ ଡେରି ହେଇଯାଉଥିଲା, ନାସ୍ତା ଫାସ୍ତା କରିସାରିଲି। ଆଉ ବାହାରେ ସବୁ ଆଜି ବି ସେ ମାନେ ଧୁଆ ଧୁଇ ଥିଲା, ତ ସବୁ ଛାତ ଉପରକୁ ଯାଇଥିଲି, ଲୁଗା ଫୁଗା ଶୁଖେଇକରି ଏକାଥରେ ନେଇକରି ଆସିଲି। ବେଡ଼ସିଟ୍ ଫେଡ଼ସିଟ୍ ବିଛେଇବାର ବି ଥିଲା, ଅଧା କାମ କରିଛି, ଅଧା ନାହିଁ। ମୁଁ ତ ସୋଫା ଫୋଫାର କଭର ଗୁଡ଼ା ପୁରେଇନି ଏପର୍ଯ୍ୟନ୍ତ, ତ ତାକୁ ପୁରେଇବାର ଅଛି। ଆଉ ଏପଟେ ମୁଁ କହିଲି ନାଇଁ, ଲେଟ୍ ହେଇଗଲାଣି, ତ ଡାଲି ଛୁଙ୍କ ସାଙ୍ଗେ ସାଙ୍ଗେ କରିଦେଲି ଏଇ କଡ଼େଇଟାରେ ହିଁ। ଆଉ ଟିକେ ଛଡ଼ୁନି ଆକ୍ଚୁଆଲି, ଟିକେ ଜଏଣ୍ଟରେ ହିଁ ଅଛି, ପତଳା ପତଳା କାଟିଥିଲି ପିଆଜ। ତ ଚାହିଁଲେ ମୁଁ ଆଉ ଗୋଟେ ଏଠି ପିଆଜ ପକେଇ ଦଉଛି ଟିକେ, ବନ୍ଧାକୋବିରେ ପିଆଜ। ଆଉ ଗୋଟେ ମୁଁ ପିଆଜ କାଟିଦେଲି, ମୋତେ ଟିକେ କମ୍ ଲାଗିଲା, ତ ଏଥିରେ ଖାଲି ଜିରା ଆଉ ଲଙ୍କା ଦେଇକରି ଇଏ କରିଦେଇଛି। ଏବେ କୋବିଟା ମୁଁ ଧୋଇକରି ଇଏ କରିଥିଲି, ଫିର୍ ବି ଟିକେ ଧୋଇଦେବା। ତ ବନ୍ଧାକୋବି ପକେଇଦେଲି ମୁଁ। ତ ଏକାଥରେ ଘୋଡ଼େଇ ବି ଦଉଛି। ଠିକ୍ ଅଛି, ବନ୍ଧାକୋବି ନର୍ମାଲ ଭାଜିବି, ଆଉ କ'ଣ କରେ ପଚାରେ ହଜବେଣ୍ଡ। ଖାଇବାର ନେଇଛି, ଭାତରେ ଘିଅ ପକେଇ ଦେଇଛି, ଡାଲି, ବାଇଗଣ ସିଝା, ଟମାଟର ଇଏ ଚକୁଡ଼ିବି ଆଉ ମିଠା, ବନ୍ଧାକୋବି ଭଜା। ଭୋକ ଲାଗିଲାଣି, 2ଟା ହେଇଗଲାଣି, ଆଜି ଖାଇଦେବା, ଲେଟ୍ ହେଇଯାଉଛି ଆଜି।
ରେ ଟ୍ୟୁସନରୁ ଆସିଲା ପରେ ଝିଅ ତାର ଟୁଇଂ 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 ଲଗେଇ ଦେଇଛି, ବ୍ଲାଙ୍କେଟ୍ ମାନେ ଇଏ ଭିତରେ ପଶିଯାଇଛି ଆଉ ମୋବାଇଲ ଧରିଦେଇଛି। କାହାର କାହାର ଛୁଆ, ଆଜିକାଲି ତ ସବୁ ଛୁଆ ମୋବାଇଲରେ ପୁରା ପୋକ ହେଲେଣି, ଦେଖିପାରୁଥିବେ। କ'ଣ ଦେଖୁଛ ସୁନା? ସେ ସେଇ ଗେମ୍ ଖେଳୁଛି। ହଜବେଣ୍ଡ ବର୍ତ୍ତମାନ ଫୁଟବଲ ଦେଖୁଛନ୍ତି, ସେ ପୁଣି ମୋବାଇଲରେ, କାହିଁକିନା ବଡ଼ ଝିଅଟା ପୋକେମନର ସିଜନ ଚାଲିଛି, ତ ସିଏ ତାର ବସିଯାଇଛି, ତାର ବସି ବସି ସୋଫା ଉପରେ ସିଏ କଭର କରିଛି, ତା ବାପା ସେଠି ଚାଲିଛି। ଖାଇବା ପିଇବା ଶୋଇକରି ବି ଉଠିଗଲି। ଆଉ ଇଭିନିଂରେ ମୁଁ ଆଜି କରିବି ଆଳୁ ତରକାରୀ। ତ ଆଳୁ ସିଝେଇ ଦେଇଛି, ଆଳୁ ପୋଟଳ କରିଦେବି ବିନା ଇଏ ବାଲା, ପିଆଜ ରସୁଣ ବାଲା। ଆଉ ତ ତା ପାଇଁ ମୁଁ କହିଲି ଭିଡ଼ିଓଟା ମୁଁ ସକାଳେ କ'ଣ କ'ଣ କରିଛି କ'ଣ ନାହିଁ। ଆଜି ଆକ୍ଚୁଆଲି ମୋତେ ବହୁତ ସାରା ବ୍ଲାଙ୍କେଟ୍ କାଚିବାର ଥିଲା, ସବୁ କଚାକଚି। ଭାବିଲି କି ମୁଁ କରିବି ସକାଳେ, କିନ୍ତୁ ଏତେ ବ୍ୟସ୍ତରେ ଥିଲି କରିପାରିଲିନି। ଫିର୍ ବି ଆପଣମାନଙ୍କ ପାଇଁ ମୁଁ କରିଛି ଭିଡ଼ିଓଟା। କ'ଣ କରିଛି ନା, ମାନେ ଇଏ ବାଲା ଭିଡ଼ିଓଟା କରିଛି, ମାନେ କ'ଣ କରିଛି କ'ଣ ନାହିଁ। ମୁଁ ଯେମିତି ରେଗୁଲାର ମୋତେ ଡେଲି ବ୍ଲଗ୍ ଦେବା ପାଇଁ ପଡ଼ୁଛି, ତ ସେଇଟାରେ ହିଁ ବ୍ଲଗ୍ଟା ବନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ବାଏ ବାଏ।